ଆପଣ କେବେ ଧ୍ୟାନ ଦେଇଛନ୍ତି କି ଟ୍ରେନ୍ର ସବୁଠାରୁ ଶେଷ ବଗି ପଛରେ ଗୋଟିଏ ବଡ଼ ହଳଦିଆ ରଙ୍ଗର ଏକ୍ସ ଚିହ୍ନ ଅଙ୍କା ଥାଏ? କିନ୍ତୁ ଏହା କେବଳ ପେଣ୍ଟିଂ ନା କ'ଣ ପାଇଁ? ବାସ୍ତବରେ ଏହି ଛୋଟ ଚିହ୍ନ ପ୍ରତିଦିନ ହଜାର ହଜାର ଯାତ୍ରୀଙ୍କ ଜୀବନ ବଞ୍ଚାଇବାରେ ବହୁତ ବଡ଼ ଭୂମିକା ନେଇଥାଏ। କେବଳ ଏକ୍ସ ନୁହେଁ, ରାତିରେ ସେହି ବଗିରେ ଗୋଟିଏ ରେଡ୍ ଲାଇଟ୍ ବି ଜଳେ। କିନ୍ତୁ ଏହାର ଅର୍ଥ କ'ଣ? ଆଉ ତାହାର ତଳେ ଲେଖାଯାଇଥିବା ଏଲ୍ଭିର ଅର୍ଥ କ'ଣ? ସବୁଠୁ ଜରୁରୀ କଥା, ଯଦି କୌଣସି ଦିନ ଏହି ଏକ୍ସ ଚିହ୍ନ ଷ୍ଟେସନ ମାଷ୍ଟରଙ୍କୁ ଦେଖା ନଯାଏ ବା କ୍ରସ୍ ଚିହ୍ନ ଷ୍ଟେସନ ମାଷ୍ଟରଙ୍କୁ ଦେଖା ନଯାଏ, ତେବେ ସମ୍ପୂର୍ଣ୍ଣ ରେଳ ରୁଟ୍ରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥାଏ। ଟ୍ରେନ୍ ଆକ୍ସିଡେଣ୍ଟ ହୋଇପାରେ, କୌଣସି ଅଘଟଣ ଘଟିଯାଇପାରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏକ୍ସ ବା କ୍ରସ୍, ରେଡ୍ ଲାଇଟ୍ ଏବଂ ଏଲ୍ଭିର ରହସ୍ୟ କ'ଣ, ଏହା କାହିଁକି ଲଗାଯାଇଥାଏ, ଏହା କିପରି ଗୋଟିଏ ଭୟଙ୍କର ଦୁର୍ଘଟଣାକୁ ରୋକିପାରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ। ଭାରତୀୟ ରେଳବାଇ ବିଶ୍ୱର ସବୁଠାରୁ ବଡ଼ ରେଳ ନେଟୱାର୍କ ମଧ୍ୟରୁ ଗୋଟିଏ। ଭାରତୀୟ ରେଳବାଇ ପ୍ରତିଦିନ ହଜାର ହଜାର ଟ୍ରେନ୍ ଚଲାଇଥାଏ। ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଏହା ଉପରେ ନିର୍ଭର କରନ୍ତି। ଏତେ ବଡ଼ ବ୍ୟବସ୍ଥାକୁ ସୁରକ୍ଷିତ ଭାବେ ଚଲାଇବା ପାଇଁ ଅନେକ ଛୋଟ ଛୋଟ ସୁରକ୍ଷା ନିୟମ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଲାଷ୍ଟ ଭେହିକିଲ୍ ମାର୍କିଂ, ଯାହାକୁ ସାଧାରଣ ଲୋକ ଏକ୍ସ ବା କ୍ରସ୍ ଚିହ୍ନ ବୋଲି ଜାଣନ୍ତି। ତେବେ ଟ୍ରେନରେ ଏହି କ୍ରସ୍ ବା ଏକ୍ସ ଚିହ୍ନ କାହିଁକି ଲଗାଯାଏ? ଟ୍ରେନ୍ର ପ୍ରତ୍ୟେକ ବଗି ଗୋଟିଏ କପଲର ଦ୍ୱାରା ପରସ୍ପର ସହିତ ଯୋଡ଼ାଯାଇଥାଏ। ସାଧାରଣତଃ ଏହି କପଲର ବହୁତ ମଜବୁତ ହୋଇଥାଏ, କିନ୍ତୁ ଯଦି କୌଣସି ଯାନ୍ତ୍ରିକ ତ୍ରୁଟି, ଦୁର୍ଘଟଣା କିମ୍ବା ଅସାଧାରଣ ପରିସ୍ଥିତିରେ କୌଣସି ବଗି ମଝିରେ ଅଲଗା ହୋଇଯାଏ, ତେବେ ଲୋକୋ ପାଇଲଟକୁ ସବୁବେଳେ ଏହା ସଙ୍ଗେ ସଙ୍ଗେ ଜଣାପଡ଼ିବା ସମ୍ଭବ ନୁହେଁ। ବିଶେଷ କରି ଲମ୍ବା ମାଲବାହୀ ଟ୍ରେନ୍ କିମ୍ବା ବହୁତ ଲମ୍ବା ପ୍ୟାସେଞ୍ଜର ଟ୍ରେନ୍ରେ ଏହା ଜଣାପଡ଼େ ନାହିଁ। ଏହି କାରଣରୁ ଶେଷ ବଗିରେ ଏକ୍ସ ଚିହ୍ନ ବା କ୍ରସ୍ ଚିହ୍ନ ଲଗାଯାଏ। ତେବେ ଏହି ଏକ୍ସ ବା କ୍ରସ୍ ଚିହ୍ନ କିପରି ଜୀବନ ବଞ୍ଚାଏ? ଧରନ୍ତୁ ଗୋଟିଏ ଟ୍ରେନ୍ ଷ୍ଟେସନ ଛାଡ଼ି ଚାଲିଗଲା। ଷ୍ଟେସନ ମାଷ୍ଟର କିମ୍ବା ପଏଣ୍ଟସମ୍ୟାନ୍ ଟ୍ରେନ୍ର ଶେଷ ବଗିକୁ ଧ୍ୟାନର ସହ ଦେଖନ୍ତି। ଯଦି ସେମାନେ ଏକ୍ସ ବା କ୍ରସ୍ ଚିହ୍ନକୁ ଦେଖନ୍ତି, ତେବେ ସେମାନେ ନିଶ୍ଚିତ ହୁଅନ୍ତି ଯେ ସମ୍ପୂର୍ଣ୍ଣ ଟ୍ରେନ୍ ସୁରକ୍ଷିତ ଭାବେ ଚାଲିଯାଇଛି। କିନ୍ତୁ ଯଦି ଏକ୍ସ ବା କ୍ରସ୍ ଚିହ୍ନ ଦେଖା ନଯାଏ, ତେବେ ସଙ୍ଗେ ସଙ୍ଗେ ସନ୍ଦେହ କରାଯାଏ ଯେ ଟ୍ରେନ୍ରେ କୌଣସି ବଗି ମଝିରେ ଛିଣ୍ଡି ଯାଇଛି ବା ରହିଯାଇଛି। ଏହାପରେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ସୂଚନା ପଠାଯାଏ। ନିକଟସ୍ଥ ଷ୍ଟେସନଗୁଡ଼ିକୁ ସତର୍କ କରାଯାଏ। ପଛରୁ ଆସୁଥିବା ଟ୍ରେନ୍କୁ ଅଟକାଇ ଦିଆଯାଏ। ଏହିପରି ଭାବରେ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥାଏ। ହେଲେ ରାତିରେ ଏକ୍ସ ବା ଏହି କ୍ରସ୍ ଚିହ୍ନ ଦେଖାଯାଏ ନାହିଁ, ତାହେଲେ କେମିତି ମ୍ୟାନେଜ କରାଯାଏ? ଦିନରେ ଏହି ଏକ୍ସ ଚିହ୍ନ ସହଜରେ ଦେଖାଯାଏ, କିନ୍ତୁ ରାତିର ଅନ୍ଧକାରରେ ଏହା ଦେଖିବା କଷ୍ଟକର। ସେଥିପାଇଁ ଶେଷ ବଗିରେ ଗୋଟିଏ ବ୍ଲିଙ୍କିଂ ରେଡ୍ ଲ୍ୟାମ୍ପ ଲଗାଯାଏ। ଏହି ନାଲି ବତି ଲଗାତାର ଜଳେ ଓ ଲିଭେ। ଏହା ଦୂରରୁ ମଧ୍ୟ ସ୍ପଷ୍ଟ ଦେଖାଯାଏ। ରାତି, କୁହୁଡ଼ି କିମ୍ବା ବର୍ଷା, ଏ ସମୟରେ ମଧ୍ୟ ଷ୍ଟେସନ କର୍ମଚାରୀ ସହଜରେ ବୁଝିପାରନ୍ତି ଯେ ଏହା ହେଉଛି ଟ୍ରେନ୍ର ଶେଷ ବଗି। ରେଡ୍ ଲାଇଟ୍ର ଆଉ ଗୋଟେ ମହତ୍ତ୍ୱ, ନାଲି ରଙ୍ଗ ସମଗ୍ର ବିଶ୍ୱରେ ଡେଞ୍ଜର ବା ଷ୍ଟପ୍ର ପ୍ରତୀକ। ତେଣୁ ରେଳବାଇ ଶେଷ ବଗିରେ ନାଲି ବତି ବ୍ୟବହାର କରେ। ଏହା ପଛରୁ ଆସୁଥିବା ଟ୍ରେନ୍କୁ ମଧ୍ୟ ସୂଚନା ଦେଇଯାଏ ଯେ ସାମ୍ନାରେ ଗୋଟିଏ ଟ୍ରେନ୍ ଅଛି ଏବଂ ଏହାର ଏହି ଅଂଶ ହେଉଛି ସବୁଠାରୁ ଶେଷ ଭାଗ। ତେବେ ଏଲ୍ଭିର ଅର୍ଥ କ'ଣ? ଆପଣ ନିଶ୍ଚୟ ଶେଷ ବଗିରେ ଏଲ୍ଭି ଲେଖା ଦେଖିଥିବେ। ତେବେ ଏଲ୍ଭିର ଫୁଲ୍ ଫର୍ମ ହେଉଛି ଲାଷ୍ଟ ଭେହିକିଲ୍, ଅର୍ଥାତ୍ ଏହା ହେଉଛି ଟ୍ରେନ୍ର ସବୁଠାରୁ ଶେଷ ବଗି। ଏହା ରେଳ କର୍ମଚାରୀଙ୍କୁ ସ୍ପଷ୍ଟ ସୂଚନା ଦିଏ ଯେ ଏହାପରେ ଆଉ କୌଣସି ବଗି ନାହିଁ। ତେବେ କେବଳ କ'ଣ ଏହି ଏକ୍ସ ବା କ୍ରସ୍ ହେଲେ ଚାଲିବ କି? ନା, ରେଳବାଇ କେବଳ ଗୋଟିଏ ସଂକେତ ଉପରେ ନିର୍ଭର କରେ ନାହିଁ। ସେଥିପାଇଁ ଏକା ସାଥିରେ ଏକ୍ସ ଚିହ୍ନ, ରେଡ୍ ଲ୍ୟାମ୍ପ ଏବଂ ଏଲ୍ଭି ମାର୍କିଂ ବ୍ୟବହାର କରିଥାଏ। ଏହାକୁ ମଲ୍ଟିପୁଲ୍ ସେଫ୍ଟି କନଫର୍ମେସନ୍ କୁହାଯାଏ। ଯଦି ଗୋଟିଏ ସଂକେତ ଦେଖା ନଯାଏ, ତେବେ ଅନ୍ୟଟି ସାହାଯ୍ୟ କରେ। ତେବେ ଟ୍ରେନ୍ର ବଗି ଯଦି ମଝିରୁ ଅଲଗା ହୋଇଯାଏ, ତାହେଲେ କ'ଣ ହୁଏ? ଯଦି ଚଳନ୍ତା ଟ୍ରେନ୍ର କୌଣସି ବଗି ଅଲଗା ହୋଇଯାଏ, ତେବେ ସେହି ବଗି କିଛି ଦୂର ପର୍ଯ୍ୟନ୍ତ ଗତି କରିପାରେ। ଏହା ପଛରୁ ଆସୁଥିବା ଅନ୍ୟ ଟ୍ରେନ୍ ପାଇଁ କିନ୍ତୁ ବଡ଼ ବିପଦ ସୃଷ୍ଟି କରିଥାଏ। ସେଥିପାଇଁ ଏଭଳି ପରିସ୍ଥିତିରେ କଣ୍ଟ୍ରୋଲ ରୁମ୍ ତୁରନ୍ତ ସମ୍ପର୍କିତ ରୁଟ୍ରେ ଟ୍ରେନ୍ ଚଳାଚଳକୁ ନିୟନ୍ତ୍ରଣ କରିଥାଏ ଏବଂ ପ୍ରାଯୁକ୍ତିକ ଦଳକୁ ପଠାଏ।
ତେବେ ଆଧୁନିକ ଯୁଗରେ ମଧ୍ୟ ଏହି ଏକ୍ସ ବା କ୍ରସ୍ ଚିହ୍ନ କାହିଁକି ଜରୁରୀ? ଆଜିକାଲି ରେଳବାଇ ପାଖରେ ଆଧୁନିକ signalling, track circuit, axle counter ଏବଂ ଅନେକ ଇଲେକ୍ଟ୍ରୋନିକ୍ ମନିଟରିଂ ସିଷ୍ଟମ ରହିଛି। ତଥାପି ଏକ୍ସ, ରେଡ୍ ଲାଇଟ୍ ଏବଂ ଏଲ୍ଭିକୁ ହଟାଯାଇ ନାହିଁ। କାରଣ କୌଣସି ଇଲେକ୍ଟ୍ରୋନିକ୍ ସିଷ୍ଟମ ବିଫଳ ହେଲେ ମଧ୍ୟ ଏହି ଭିଜୁଆଲ ସେଫ୍ଟି ସିଗ୍ନାଲ ଗୁଡ଼ିକ ରେଳ କର୍ମଚାରୀଙ୍କୁ ତୁରନ୍ତ ସଠିକ୍ ସୂଚନା ଦେଇଦେବ। ଏହି କାରଣରୁ ଆଜି ମଧ୍ୟ ଏହି ନିୟମ ଜାରି ରହିଛି। ତ ଆଜିଠାରୁ ଯେତେବେଳେ ଆପଣ କୌଣସି ଟ୍ରେନ୍ର ଶେଷ ବଗିରେ ଥିବା ହଳଦିଆ ଏକ୍ସ କିମ୍ବା ରେଡ୍ ଲାଇଟ୍ ଏବଂ ଏଲ୍ଭି ଲେଖାକୁ ଦେଖିବେ, ସେତେବେଳେ ନିଶ୍ଚୟ ବୁଝିଯିବେ ଯେ ଏଗୁଡ଼ିକ କେବଳ ରଙ୍ଗ କିମ୍ବା ଲେଖା ନୁହେଁ, ବରଂ ଭାରତୀୟ ରେଳବାଇର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା। ଏହି ଛୋଟ ଛୋଟ ସଂକେତ ଯୋଗୁଁ ପ୍ରତିଦିନ ହଜାର ହଜାର ଟ୍ରେନ୍ ସୁରକ୍ଷିତ ଭାବରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁଛି ଏବଂ ସମ୍ଭାବ୍ୟ ବଡ଼ ଦୁର୍ଘଟଣାକୁ ସମୟ ଥିବାବେଳେ ଏଡ଼ାଯାଇପାରୁଛି। ଆପଣ ପୂର୍ବରୁ ଏକ୍ସ ଏବଂ ଏଲ୍ଭିର ପ୍ରକୃତ ଅର୍ଥ ଜାଣିଥିଲେ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଭାରତୀୟ ରେଳବାଇ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ତଥା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ହଁ, ଆଜିର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ।